ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେନ୍ତା ଅଛ ଆପଣମାନେ? ଭଗବାନ କୃପାରୁ ଭଲରେ ରୁହନ୍, ମସ୍ତ ରୁହନ୍। ମୁଇଁ ବି ଭଲ ଅଛେଁ। ଆଜି ଆପଣମାନଙ୍କର ସାଙ୍ଗରେ ଗୋଟେ ସୁଇଟ୍ ମେମୋରି ସେୟାର କରିବାକୁ ଚାହୁଁଛେ। ଆଗରୁ ତ ମୋର ଫେସବୁକ୍ରେ ସେୟାର କରିଥିଲି ନା, ଚାଲ ଆଜି ଭାବିଲି ଟିକେ ୟୁଟ୍ୟୁବରେ ସେୟାର କର୍ମା ବୋଲି। ତ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍, ଭିଡ଼ିଓକୁ କଣ୍ଟିନ୍ୟୁ କର୍ମା। ଇଟା ହଉଛେ ଦେଖନ୍, ଆମର ଅଂଶୁ ବାବୁର ଜନ୍ମରୁ ତାର ବର୍ଥଡେ ତକର ମନ୍ଥଲି ଫଟୋ ଦେଖିପାରବେ ଭିଡ଼ିଓରେ ଆପଣମାନେ, ଯେନ୍ଟାକି ମୁଇଁ ସବୁ ମନ୍ଥରେ ନ୍ୟୁ ନ୍ୟୁ ଆଇଡ଼ିଆରେ ଦୁଇଟା ତିନିଟା ଫଟୋ ଉଠେଇ ଦଉଥିଲି। ଏବେ ବି ଫଟୋ ଉଠେଇସି ଯେ ଏନ୍ତା ସଜେଇ କରି ନି ଉଠେଇବାର୍ ନା। ବେଲେ ଏବେ ବାବୁ ଟିକେ ବଡ଼ ହେଇଗଲା ନା କେନ୍ତା, ବାବୁକେ ଏବେ 1 ଇୟର୍ 10th month ଚାଲୁଛେ। ତ ସେ ଛୋଟ ଥିଲା ବେଲେ ଏନ୍ତା ସଜେଇଲେ ଟିକେ ଚୁପ୍ ରହୁଥିଲା। ଏବେ ତ ନି କହେସି ନା, ଏନ୍ତା ସଜେଇ ବି ନି ହୁଏ ନା ଏତ୍କି ବଡ଼ ହେଲେ। ଛୋଟ ଥିଲେ ଏକା ଏନ୍ତା ଆଇଡ଼ିଆ ମାନେ ଭଲ୍ ଲାଗ୍ସି। ତ ଛୋଟ ଲୋକର୍ ବଚପନ୍କେ ଟିକେ ୟାଦଗାର ବନାବାକେ ଏନ୍ତା କରବାକେ ପଡ଼୍ସି, ଭଲ୍ ଲାଗ୍ସି ଟିକେ। ସେମାନେ ବି ଯେବେ ବଡ଼ ହେବେ ବେଲେ ଦେଖିବେ ଫଟୋକେ ଆଉ କେତେ ଖୁସି ହେବେ। ତ ଆପଣମାନେ ବି ଯଦି ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଲେ, ଏନ୍ତା କରି ଆପଣମାନଙ୍କର ବେବି ମାନକେ ସଜେଇ କରି ମନ୍ଥଲି ଫଟୋ ଉଠେଇ ପାରବେ। ଆଉ ଯେନ୍ ମନ୍ଥରେ ଯେନ୍ ପର୍ବ ମାନେ ପଡ଼େନି କେଁ, ଯଦି ହେଇପାରବା ବେଲେ ମୁଇଁ ହେନ୍ତା ଏକା ତାକେ ସଜେଇ ଦେଁ। ବେଲେ ଗଣେଶ ପୂଜା ଯେନ୍ ମନ୍ଥରେ ଥିଲା, ତାକେ ଗଣେଶ ବନେଇ ଦେଇକରି ତାକେ ବାବୁକେ ଧୋତି ଗୋଟେ ପିନ୍ଧେଇ ଦେଇଥିଲି। ଆଉ ଅଗଷ୍ଟ 15 ଥିଲା ଯେନ୍ ମନ୍ଥରେ, ସେ ମନ୍ଥରେ ଫ୍ଲାଗ୍ ସଜେଇ ଦେଇଥିଲି। ଆଉ ଏଇଟା ହଉଛି ଦୀପାବଳି ଥିଲା ଯେ ପିଜୁ ଲାଇଟ୍ରେ ସଜା ହେଇଛି, 7 ମନ୍ଥ କମ୍ପ୍ଲିଟ୍। ଏଇଟା ଖ୍ରୀଷ୍ଟମସ୍, ଏଇଟା ହଉଛି 8 ମନ୍ଥ କମ୍ପ୍ଲିଟ୍ ହେଲା। ଏଇଟା ଚାଉଳରେ ହାର୍ଟ ବିଟ୍ ବନେଇଥିଲି। ଆଉ ଏଇଟା ଯେତେବେଲେ ସେ ବସେଇ ଜାଣିଲା କି ନି ବସେଇ ଜାଣିଲା କି, ଏଇଟା କେକ୍ ଆଣିଦିଅନ୍ ନା ତାର୍ ପାପା ସବୁ ମନ୍ଥରେ। ତ କେକ୍ କାଟେ ନା ମନ୍ଥରେ, ସବୁ ମନ୍ଥରେ ବେଲେ 6 ମନ୍ଥରୁ ଗଲନ। ମୋର୍ ଗଲା ଟିକେ ବସି ଯାଇଛେ ଫ୍ରେଣ୍ଡ, ତ କଥା ଟିକେ କ୍ଲିୟର୍ ଶୁଭା ନି ଯାଉଥିବା। ଆଉ ଏଇଟା ହଉଛି ତାର୍ 10th month ଯେତ୍କି ବେଲେ ହେଲା କେନ୍ତା। ତ ଏଇଟା ତାକେ ସଜେଇଲା ବେଲେ ସେଇଟା ହଲଚଲ୍ ଖୁବ୍ ହେନା, ଶୋଇ ଦେଇଥିଲେ ଉଠି ପଡ଼େ ଫଟୋ ହେଲା ବେଲକେ। ଆର୍ ଏଇଟା ତାର୍ 11 ମନ୍ଥ ବେଲେ ଏଇଟା ଦାନ୍ତ ତାର୍ ନ୍ୟୁ କରି ଦାନ୍ତ ବାହାରୁଥିଲା ସେତ୍କି ବେଲ ଫଟୋ। ଆଉ ଏଇଟା ହଉଛି ତାର୍ ଲାଷ୍ଟ ସଜେଇବାର, 12 ମନ୍ଥ ପୁରି ଯାଇଥିଲା ନା ବେଲେ ଫଟୋ ତ ଉଠଉଥିଲୁ ନା ଯେ ଏନ୍ତା ନି ସଜଉଥିଲା, ନର୍ମାଲଟା ଉଠାଲୁ ନା ପରେ। ଆଉ ଏଇଟା ହଉଛି ତାର୍ ବର୍ଥଡେ। ଆଉ ଏଇଟା ଗୋଟେ ତାର୍ ଲାଷ୍ଟ ସଜେଇକରି ଫଟୋ ଉଠାଇଥିଲା, ତାର୍ ଗିଫ୍ଟ, ତାର୍ ବର୍ଥଡେ ଗିଫ୍ଟରେ ତାକେ ସଜେଇ ଦେଇକରି ଫଟୋ। ଫାଷ୍ଟରୁ ଲାଷ୍ଟ ଯେତେ ବି ଫଟୋ ଅଛି, ଜଣେ ଲୋକ କରିନି ହୁଏ, ଏତେ ମୋର୍ ହଜବେଣ୍ଡ ଖୁବ୍ ହେଲ୍ପ କରିଛନ୍।